ସିୟାବର ରାମଚନ୍ଦ୍ର କି ଜୟ। ଶୋକେନ ରୋଗାଃ ବର୍ଦ୍ଧନ୍ତେ, ପୟସା ବର୍ଦ୍ଧତେ ତନୁଃ, ଘୃତେନ ବର୍ଦ୍ଧତେ ବୀର୍ଯ୍ୟಂ, ମାଂସନ୍ ମାଂସନ୍ ପ୍ରବର୍ତ୍ତତେ। ଏଠାରେ ଚାଣକ୍ୟ ମହାରାଜ କହୁଛନ୍ତି ଯେ ଶୋକେନ ରୋଗାଃ, କାର୍ଯ୍ୟକାରଣର ଚର୍ଚ୍ଚା କରିବାକୁ ଯାଇ ଚାଣକ୍ୟ ମହାରାଜ କହୁଛନ୍ତି ଯେ ଶୋକରୁ ରୋଗ ବଢ଼େ, ଦୁଃଖ ସନ୍ତାପରୁ ରୋଗ ବଢ଼େ। ଯେମିତି ଆମର କୁହାହେଇଛି ଚିନ୍ତା ଖାଏ ଗଣ୍ଡି, ସେଇଭଳି। ତେଣୁ ରୋଗରୁ, ଶୋକରୁ ରୋଗ ବଢ଼େ ଏବଂ ରୋଗ କ୍ଷୀର ଖାଇଲେ ପୟଃ ବୋଲି ସଂସ୍କୃତରେ କୁହାଯାଇଛି, କ୍ଷୀର ଖାଇଲେ ଶରୀର ବଢ଼େ, କ୍ଷୀର ଖାଇଲେ ଶରୀରର ଉନ୍ନତି ଘଟେ। ଘୃତେନ ବର୍ଦ୍ଧତେ ବୀର୍ଯ୍ୟମ, ଘୃତ ଖାଇଲେ, ଘିଅ ଖାଇଲେ ବୀର୍ଯ୍ୟ ବୃଦ୍ଧି ହୁଏ, ଶକ୍ତି ବୃଦ୍ଧି ହୁଏ, ବୀର୍ଯ୍ୟ ବୃଦ୍ଧି ହୁଏ ଘୃତରେ। ମାଂସନ୍ ମାଂସନ୍ ପ୍ରବର୍ତ୍ତତେ, ମାଂସ ଖାଇଲେ ମାଂସ ବଢ଼େ। ତା ଅର୍ଥ ମାଂସ ଖାଇବା ଦ୍ୱାରା, ଶୋକ ଦ୍ୱାରା ମାନେ ଶରୀର ନଷ୍ଟ ହୁଏ ଏବଂ ଦୁଗ୍ଧ ଖାଇଲେ ଶରୀର ବଢ଼େ, ସୁସ୍ଥ ରହେ। ଘୃତ ଖାଇଲେ ବୀର୍ଯ୍ୟ ବୃଦ୍ଧି ହୁଏ, ଶକ୍ତି ବୃଦ୍ଧି ହୁଏ ଏବଂ ମାଂସ ଖାଇଲେ ମାଂସ ବୃଦ୍ଧି ହୁଏ। ତା ଅର୍ଥ ଫ୍ୟାଟ୍ସ ବା ଆମେ ଯାହାକୁ ମାଂସ ବୋଲି କହୁଛେ, ମାଂସ ବଢ଼ୁଛି, ମାନେ ସ୍ଥୂଳ ହେଉଛି, ମଣିଷ ମୋଟା ହେଉଛି। ମାଂସ ଖାଇଲେ ମଣିଷ ମୋଟା ହୋଇଥାଏ। ସିୟାବର ରାମଚନ୍ଦ୍ର କି ଜୟ।